ଆମ ରାଜ୍ୟ ଓଡ଼ିଶାରେ ବହୁ ଶକ୍ତି ଓ ଶୈବପୀଠ ରହିଛି। ସେଥିମଧ୍ୟରୁ ବାଲେଶ୍ୱର ଜିଲ୍ଲା ଭୋଗରାଇର ମା ବିଜୟ ବାସୁଳୀଙ୍କ ପୀଠ ଅନ୍ୟତମ। ସୁନ୍ଦର ପ୍ରକୃତିର କୋଳରେ ଗଢ଼ି ଉଠିଛି ଏହି ମନ୍ଦିର। ମା ବିଜୟ ବାସୁଳୀଙ୍କର ପ୍ରିୟ ଭୋଗ ହେଉଛି ମାଛ। ଲୋକେ କହନ୍ତି ଯେ ମୀନ, ପାନ, ଧାନ ଓ ଜ୍ଞାନର ରାଇଜ ଅତି ଭୋଗେ ଭୋଗରାଇ। କିନ୍ତୁ କିମ୍ବଦନ୍ତୀ କହେ, ଜଳେଶ୍ୱର ମୋଗଲ ସୁବେଦାର ଥରେ ଭୋଗରାଇ ଗସ୍ତରେ ଆସିଥିଲେ। ମା ବିଜୟ ବାସୁଳୀ ଦେବୀଙ୍କ ନିକଟରେ ଅକଳନ୍ତି ଭୋଗରାଶି ଦେଖି ଚମତ୍କୃତ ହୋଇଥିଲେ ଏବଂ ସ୍ଥାନର ନାମ ପଚାରିଥିଲେ। ତାଙ୍କ ଭାଷା ବୁଝି ନପାରି ଉପସ୍ଥିତ ପୂଜାରୀ ଭୋଗରାଶି ଆଡ଼େ ନିର୍ଦ୍ଦେଶ କରି ଭୋଗରାଶି ବୋଲି କହିଥିଲେ। କାଳକ୍ରମେ ସମଗ୍ର ଅଞ୍ଚଳ ଭୋଗରାଇ ନାମରେ ପ୍ରସିଦ୍ଧ ଲାଭ କଲା। କିମ୍ବଦନ୍ତୀ ରହିଛି, ମୋଗଲ ରାଜୁତି ସମୟରେ କେହି ଜଣେ ଉତ୍କଳୀୟ ଶକ୍ତି ସାଧକ ଦେବୀ ବିଶାଳାକ୍ଷୀଙ୍କର ଖଡ଼ଗ ଖପର ଧାରିଣୀ ଏକ ପୂର୍ଣ୍ଣାବୟବ ଦାରୁମୂର୍ତ୍ତି ଏହି ଗ୍ରାମରେ ସ୍ଥାପନ କରି ପୂଜାର୍ଚ୍ଚନା ଓ ସାଧନା କରୁଥିଲେ। କିଛି ଲୋକଙ୍କ ମତ, କଳିଙ୍ଗର କେହି ଜଣେ ବିଜୟୀ ରାଜା ତାଙ୍କ ବିଜୟର ସ୍ମୃତି ରୂପେ ଏହି ଶକ୍ତିପୀଠ ପ୍ରତିଷ୍ଠା କରିଥିଲେ। ଦେବୀଙ୍କର ନାମ ବିଜୟ ବାସୁଳୀ ରଖିଥିଲେ। ଦେବୀଙ୍କ ମନ୍ଦିର ନିର୍ମାଣ କିଏ କରିଥିଲେ, ସଠିକ୍ ତଥ୍ୟ ମିଳିନାହିଁ। ମନ୍ଦିରର ଭାସ୍କର୍ଯ୍ୟ ଓ ଗଠନ ଶୈଳୀକୁ ଅନୁଧ୍ୟାନ କଲେ ଏହା ସ୍ପଷ୍ଟ ଭାବରେ ବାରି ହୁଏ ଯେ ଏହା ଉତ୍କଳୀୟ କଳା ସ୍ଥାପତ୍ୟରେ ଗଢ଼ା ବା ଉତ୍କଳୀୟଙ୍କର। ତତ୍କାଳୀନ ଜଳେଶ୍ୱର ସୁବାରୁ ଏକ ବିଶାଳ ଭୂଖଣ୍ଡ ମା ବିଜୟ ବାସୁଳୀ ଦେବୀଙ୍କର ସେବା ପୂଜାଦି ନିର୍ବାହ ପାଇଁ ଖଞ୍ଜିଥିଲେ ଏବଂ ପ୍ରତ୍ୟେକ ଦିନ ଦେବୀଙ୍କ ଆଗରେ ରାଶିକୃତ ଭୋଗରାଗର ବ୍ୟବସ୍ଥା କରିଥିଲେ ବୋଲି ଐତିହାସିକ ପ୍ରବାଦ ରହିଛି। ଠାକୁରାଣୀଙ୍କ ମହିମା ଓ ଗାରିମା ଆଖପାଖ ଅଞ୍ଚଳରେ ବିସ୍ତାର ଲାଭ କରିଲା ପରେ ଶତ ଶତ ଭକ୍ତ ନରନାରୀ ପ୍ରତିଦିନ ଆସି ଅକଳନ୍ତି ଭୋଗରାଶି ମଧ୍ୟ ମାଙ୍କୁ ନୈବେଦ୍ୟ ଭାବେ ଅର୍ପଣ କରୁଥିଲେ। ଶକ୍ତି ମାଙ୍କର ବିଶେଷତ୍ୱ ହେଉଛି, ମାଙ୍କ ପାଖରେ ମାଛ ଭୋଗ ଲାଗେ। ଶେଉଳ ମାଛ ମାଙ୍କର ପ୍ରିୟ ଅଟେ। ପ୍ରତ୍ୟେକ ବର୍ଷ ବୈଶାଖ ମାସରେ ମାଙ୍କର ବୈଶାଖୀ ଉତ୍ସବ ମାସଯାକ ପ୍ରତ୍ୟେକ ମଙ୍ଗଳବାର ଦିନ ପାଳନ ହୁଏ। ମାସ ଶେଷ ମଙ୍ଗଳବାରରେ ମହାବୈଶାଖୀ ଉତ୍ସବ ଅନୁଷ୍ଠିତ ହୋଇଥାଏ। ମାଙ୍କ ମହିମା ଅପାର। କାହିଁ କେଉଁଆଡ଼ୁ ମାଙ୍କ ଦର୍ଶନ ପାଇଁ ଭକ୍ତମାନଙ୍କର ସୁଅ ଛୁଟିଥାଏ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।